ପେଟ୍ରୋଲ ଦର ବଢ଼ିଲା, ବେଲାରୁଷକୁ ପଚାର, ରୁଷକୁ ପଚାର, ୟୁକ୍ରେନକୁ ପଚାର। ସେଥିପାଇଁ ଆମେ କହିପାରିବୁନି। ହଁ, ସେ କେନ୍ଦ୍ର ରହିଗଲୁ କ'ଣ ହେଲା କି? କ'ଣ ପବନ ଫବନ ଆମ କଥାରେ ଚାଳିତ ନା କଣ? ଚାରିଆଡ଼ୁ ଯାହା ଖବର ଆସୁଛି ବହୁତ ଭଲ ହେଇଛି, କିନ୍ତୁ ସବୁ ପରେ ମଧ୍ୟ ତ ଆମର ଏଇ ଜାଲିଆତି ସରକାର ଉପରେ ଆମର କିଛି ଭରସା ନାହିଁ। ଲାଷ୍ଟକୁ କିଛି ନହେଲା ଛୁରୀ ଭୁସି ଦେଉଛନ୍ତି, ବାଡ଼େଇ ଗୁଡ଼େଇ ଗୁଡ଼େଇ ବାଡ଼ଉଛନ୍ତି। ଆଉ ତାକୁ କ'ଣ ଆକଳନ କରିବେ ଏଥିରେ କହୁନାହାନ୍ତି? ପରୀକ୍ଷା ଯେତେ ଗଧ ଷ୍ଟୁଡେଣ୍ଟ ହେଇଥାଉ, ସେ ପାସ୍ କରିବ ବୋଲି ପରୀକ୍ଷା ଦିଏ ନା ଫେଲ୍ ହେବା ପାଇଁ ଦିଏ? ଆମେ ପାସ୍ କରିବୁ ବୋଲି ପରୀକ୍ଷା ଦେଇଛୁ। ହଁ, ମୁଁ ସେଇଥିରେ ମୁଁ ଏପର୍ଯ୍ୟନ୍ତ ବଳବତ୍ତର ଅଛି। ସେଇ 30-35ଟା ନେଇଯାଉନି ବିଜେଡ଼ି, ସବୁ ତ ନେଇଯାଇଛି, ଆଉ କ'ଣ ଆଉ ଅଛି କି?
ଆପଣ କ'ଣ ପାଇବେ? ଆପଣ
ଆମେ କ'ଣ ପାଇବୁ? ଆମେ 32% ଭୋଟ ପାଇଛୁ। ସିଟ୍ ସଂଖ୍ୟାର ହୁଏତ ଆମେ ଟିକେ କମ୍ ହେଇପାରୁ, କିନ୍ତୁ ଭୋଟ ପରିମାଣରେ ତ ଆମେ କମ୍ ନୁହଁ। ହଁ, ଆମେ ସେଇ ଆକଳନରେ ଭାବୁଛୁ 30-35ଟି ପୌର ଅଧ୍ୟକ୍ଷ ଆମ ପାଖକୁ ଆସିପାରେ। ୟେସ୍, କାରଣ କନସିୟସ୍ ଭୋଟର ଅଛନ୍ତି ସବୁ ଅର୍ବାନ୍ ଏରିଆରେ ଏବଂ ଛୋଟ ଛୋଟ ଯେଉଁ ସହର ଅଛି, ଭଦ୍ରକ କି ଚାନ୍ଦବାଲି, ଏଠି ସ୍ଲମ୍ ଏରିଆ ନାହିଁ, ତେଣୁ ଭଲ ହେବ ବୋଲି ଆମେ ଆଶା କରୁଛୁ। ପ୍ରସଙ୍ଗ 6 ଦିନ କ'ଣ ଉଠିବ? ଅନୁ ଅନୁ ତ 6 ଦିନ ପଳେଇବ। ତଥାପି ଆଇନ ଶୃଙ୍ଖଳା ଉପରେ ଚାଲିବ। ବିଜୁଳିଟା ଥିଲା, ରାତି ଅଧିଆ ତାକୁ ଡିକ୍ଲେୟାର କରିଦେଲେ, କୋଟିଆ ଆସିବ, ଏଇଭଳିଆ ଅଛି।
ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ବିପର୍ଯ୍ୟସ୍ତ? କୋଉ ପ୍ରସଙ୍ଗ?
କୋଉଠି ନାହିଁ ମତେ କହୁନ। ଶେଷକୁ ମୁଖ୍ୟ ସଚେତକ ଜାଗାରେ କାଲି ବୋମା ପକେଇକି ବାଲି ମାଫିଆ କାମ ସାରି ଦେଇଛନ୍ତି। ଚାରି ଚାରି ଜଣଙ୍କୁ ବିଭତ୍ସ ହତ୍ୟାକାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଆଉ କାହା ନିର୍ବାଚନ ମଣ୍ଡଳୀ କଥା କହିବ? ପେଟ୍ରୋଲ ଦର ବଢ଼ିଲା, ବେଲାରୁଷକୁ ପଚାର, ରୁଷକୁ ପଚାର, ୟୁକ୍ରେନକୁ ପଚାର। ସେଥିପାଇଁ ଆମେ କହିପାରିବୁନି। ହଁ, ସେ କେନ୍ଦ୍ର ରହିଗଲୁ କ'ଣ ହେଲା କି? କ'ଣ ପବନ ଫବନ ଆମ କଥାରେ ଚାଳିତ ନା କଣ? ନାଇଁ, ତୁମେ ଗୋଟେ ଏମିତି ମିଡ଼ିଆ ହାଉସ୍ରେ ଅଛ, ତମକୁ ଯାହା କହିଲେ ବି ତମକୁ ସବୁ ତେଢ଼ା ତେଢ଼ା ଲାଗିବ। କ'ଣ କଂଗ୍ରେସ କ'ଣ କହିବ? କଂଗ୍ରେସ ତ ଭାରତବର୍ଷରୁ କହିକି ଚାଚା ପୁଛି ହେଇଗଲେଣି, ଆଉ ତମେ ତା ପିଛା ଧରିଛ କ'ଣ?